ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଯାହାକୁ ଯେମିତି ଯେଉଁଭଳି ଭାବରେ ଯେପରି ଦିଶିବ, ସେ ସେମିତି କହିଚାଲିବ। ତେଣୁ ଯାହାକୁ ଯିଏ ଯେମିତି ବୁଝିବ, ସେ ସେମିତି କହିଚାଲିବ। କିନ୍ତୁ ଯେଉଁମାନେ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ମହାନ ବ୍ୟକ୍ତି, ସେ ସବୁକୁ କର୍ଣ୍ଣପାତ କରନ୍ତିନି। ସେମାନେ ସତ୍ୟର ଅନୁସନ୍ଧାନ କରନ୍ତି। ସେମାନେ କିଏ କ'ଣ କହିଥିଲା, କହିଦେଲା, ସେଥିପାଇଁ ସେମାନେ କର୍ଣ୍ଣପାତ କରନ୍ତିନି। ସେ ସତ୍ୟ ଉପରେ ଯାଆନ୍ତି। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ। ହେ ତାରକା ମାନେ, ତମ ରାଜ୍ୟରେ, ତମ ଜଗତରେ ତମେ ତମ ଜଗତକୁ ପ୍ରଚୁର ଆଲୋକ ଦିଅ। ତେଣୁ ସେଇଠି ତମର ରବିପଣ ଅର୍ଥ ସୂର୍ଯ୍ୟପଣ ରହିଥିବ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ। ଆମ୍ଭ ରାଜ୍ୟରେ, ଆମ ଜଗତରେ ଆମ ରବି ଅର୍ଥ ସୂର୍ଯ୍ୟ ତମ ବୋଲେ ଅନ୍ଧକାର କ୍ଷୟ କରନ୍ତି, ଅନ୍ଧକାର ନାଶ କରନ୍ତି। ଏଣୁ ଆମ୍ଭେ ଚାହୁଁ ତାଙ୍କର ଉଦୟ। ତେଣୁ ଆମେ ତାଙ୍କର ଉଦୟ ଚାହୁଁ, ସେ ଆଲୋକ ପ୍ରଦାନ କରିବେ ବୋଲି ଆମେ ତାଙ୍କର ଉଦୟ ହିଁ ଚାହୁଁ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ତୁମେ ଯେତେ ବଡ଼ ହେଲେ ମଧ୍ୟ ଆମର କି ଲାଭ? ହେ ସୂର୍ଯ୍ୟମାନେ, ହେ ତାରକା ମାନେ, ତମେ ତମ ରାଜ୍ୟରେ ସୂର୍ଯ୍ୟ ହୋଇ ଯେତେ ବଡ଼ ହେଲେ ଆମର କଣ ଯାଇଛି? ତେଣୁ ବିଦେଶୀ ମାନେ, ତମେ ତମ ଦେଶରେ ବଡ଼ ଯେତେ ହେଲେ ମଧ୍ୟ ଆମ ଦେଶରେ ବଡ଼ ହେଲେ ଆମର ଲାଭ କିଛି ହବନି। ତେଣୁ ଆମେ ଆମର ଲୋକ ବଡ଼ ହେଲେ ଆମେ ତାକୁ ହିଁ ପସନ୍ଦ କରିବୁ। ତେଣୁ ଆମ୍ଭ ତମ ନାଶିବାକୁ, ଆମର ଅନ୍ଧକାର ନାଶିବାକୁ ତମର ପ୍ରଭାବ ନାହିଁ, ଆମ ସୂର୍ଯ୍ୟଙ୍କର ହିଁ ଅଛି। ଯିଏ ଯାହାର ହିତ କରେ, ଯିଏ ଯାହା ପାଇଁ ହିତ କରେ ବା ମଙ୍ଗଳ କରେ ବା ଉପକାର କରେ, ତା ନାମକୁ ଆମେ ଯଦି ସ୍ମରଣ ନ କରିବା ବା ତାର ଉପକାରକୁ ଆମେ ସ୍ମରଣ ନ କରିବା, ତାହେଲେ ଆମର ଦେଶର ଲୋକମାନେ ତାକୁ ନିମକ ହାରାମ, ବେଇମାନି ବୋଲି କହିଥାନ୍ତି। ତେଣୁ ଆମର ଯିଏ ହିତ ସାଧନ କରି, ଆମ ସୂର୍ଯ୍ୟ ହିତ ସାଧନ କରୁଛନ୍ତି, ତେଣୁ ଆମେ ତାଙ୍କୁ ସ୍ମରଣ କରୁଛୁ, ପ୍ରାତଃ ସ୍ମରଣ କରୁଛୁ, ତାଙ୍କୁ ନମସ୍କାର କରୁଛୁ ଆଉ ତାଙ୍କୁ ସୂର୍ଯ୍ୟ ନାରାୟଣ ଭାବରେ ପୂଜା କରୁଛୁ। ତେଣୁ ଆମର ଶାସକ ଆମ ପାଇଁ ସୁଶାସନ ଦେଲେ ଆମେ ତାଙ୍କୁ ପ୍ରଣାମ ଜଣେଇବୁ, ତାଙ୍କର କଥାକୁ ମାନିବୁ। ଆଉ ତମେ ବିଦେଶୀ ଲୋକ, ଆମ ଦେଶରୁ ଛାଡ଼ି ଚାଲିଯାଅ, ଆମ ଦେଶରେ ରହିବା କିଛି ନାହିଁ, ତମର ପ୍ରଭାବ ଦେଖେଇବା କିଛି ଆବଶ୍ୟକତା ନାହିଁ। ତେଣୁ ସୂର୍ଯ୍ୟଙ୍କୁ ଆମେ ପୂଜା କରୁଛେ, ତାଙ୍କୁ ଆମେ ତାଙ୍କର ଜୟକାର ଜଣାଉଛେ, ଜୟଗାନ କରୁଛେ। ତେଣୁ ଆମର ଶାସକ ଆମକୁ ଯଦି, ଆମ ଭିତରୁ ଯେଉଁ ଶାସକ ଆମକୁ ଯଦି ଚଳେଇଲେ ବା ଆମକୁ ଶାସନ କଲେ, ଆମେ ତାଙ୍କର ଜୟଗାନ କରିବା, ଆମେ ତାଙ୍କର ପ୍ରଜା ହେଇ ରହିବା, ବୁଝି। କିନ୍ତୁ ବିଦେଶୀ ଶାସକମାନେ ଆମ ପାଇଁ କାଳେ କାଳେ ବି ଲୋଡ଼ା ନାହିଁ। ବିଷୟବସ୍ତୁଟି ସରିଲା। ଆଉ ପିଲାମାନେ, ତମେ ଏ ଚ୍ୟାନେଲକୁ କେମିତି ଲାଗିଲା ଗୋଟେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯଦି ସନ୍ଦେହ ରହିଲା, କମେଣ୍ଟ କରିବ। ଯାହା ଅସୁବିଧା ସୁବିଧା ହେଲା ମୋତେ ପଚାରିପାର। ମୁଁ ହେଉଛି ଜଗଦୀଶ ଚନ୍ଦ୍ର କର, ନୟାଗଡ଼ ବାଲୁଗାଁ, ଶିକ୍ଷକ।